Jay Jagannath, welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ RRB କ୍ଲର୍କର, IPS RRB କ୍ଲର୍କର 2019ର କ୍ୱେଶ୍ଚନ୍। ଠିକ୍ ଅଛି, ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା, ଡିସ୍କସନ୍ କରିବା RRB କ୍ଲର୍କର ଆମର 2019ର କେମିତି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମ୍ୟାଥମେଟିକ୍ସ ଥିଲା। ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ଟି ସିରିଜଟା କ'ଣ ଦେଇଛି ନା 1, 2, 5, 16, 65, 328 and 1957। ଦେଖନ୍ତୁ, ରିଲେସନ୍ଟା ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, 1 ପରେ 2 ଅଛି, ତାପରେ କ'ଣ ହେଇଛି ରେ? ତାମାନେ 1 into 1 plus 1 ଅଛି, is equal to 2 ହେଲା। ତାପରେ କ'ଣ ଦେଇଛି? 2 ପରେ କ'ଣ ଅଛି ନା 5 ଅଛି। 5 ମାନେ କ'ଣରେ ନା 2ରେ ଗୁଣନ 2 ଅଛି, ପ୍ଲସ୍ 1 ଅଛି। ତାପରେ କ'ଣ ଆସିଲା? 16ଟା କେମିତି ଆସିଲା ନା 5ରେ 3 ଗୁଣନ ହେଲା, ପ୍ଲସ୍ 1 ହେଲା। 64ଟା, 65ଟା କେମିତି ଆସିଲା ନା 16 ଇଣ୍ଟୁ 4 ହେଲା, ପ୍ଲସ୍ 1 ହେଇଛି। ତାପରେ କ'ଣ ଆସିଲା? 65 ଇଣ୍ଟୁ କ'ଣ ହେଇଯିବ? 4 ଥିଲା, 5 ହେଇଯିବ। ତ 65 into 5 is equal to କେତେ ଆସିଗଲା ନା 5 ପଞ୍ଚା 25, 32, 325, ପ୍ଲସ୍ 1 କରିଦେଲେ କେତେ ଆସିବ? 326। କିନ୍ତୁ ଦେଇଛି କ'ଣ? 328। ଏଇଟା ହେଉଛି ମୋର ରଙ୍ଗ ୱାନ୍। ତ ଅପସନ୍ କ'ଣ ହେଇଯିବ ରେ ନା ଅପସନ୍ ବି ହେଇଯିବ ମୋର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? 42 ନମ୍ବରଟା। 42ର ରିଲେସନ୍ କେମିତି ବାହାର କରିବା ଦେଖନ୍ତୁ। 4, 11, 25। ଠିକ୍ ଅଛି। ଦେଖ, ଡିଫରେନ୍ସ ଦେଖିଦିଅ। ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି ରେ ନା 4 ଆଉ 11 ଭିତରେ ଡିଫରେନ୍ସ କେତେ ଅଛି ମୋର? 7 ଅଛି। ଠିକ୍ ଅଛି। 11 ଆଉ 25 ଭିତରେ ଡିଫରେନ୍ସ କେତେ ଅଛି ନା 14 ଅଛି। 25 ଆଉ 46 ଭିତରେ ଡିଫରେନ୍ସ କେତେ ଅଛି ମୋର? 21 ଅଛି। ତାପରେ କ'ଣ ଆସିଲା? 46ରୁ 47 ଭିତରେ ଡିଫରେନ୍ସ କେତେ ହେଲା ମୋର ନା 28 ହେଲା। ତାହେଲେ ଦେଖନ୍ତୁ, ଡିଫରେନ୍ସଟା କ'ଣ ହେଇଯାଉଛି ନା 7ର ଟେବୁଲରେ ରହୁଛି। 7 କେ 7, 7 ଦୁଣେ 14, 7 21, 7 ଚଉ 28। ସେମିତି ଆଗ ଡିଫରେନ୍ସ କେତେ ଆସିବ? 35 ଆସିବ। ତ 74 ଆଉ 35 ମିଶାଇ ଦେଲେ କେତେ ଆସିଯାଉଛି ରେ? ସରି, 74 ଆଉ 35କୁ ମିଶାଇ ଦେଲେ କେତେ ଆସିଯାଉଛି ମୋର? 9, 109 ଆସୁଛି। ଠିକ୍ ଅଛି। ତ ଏଇଠି କ'ଣ ଦେଇଛି? 129 ଦେଇଦେଇଛି। ସେଇଟା ହେଉଛି ମୋର ରଙ୍ଗ ଆନ୍ସର୍ ହେଇଯିବ। ତାପରେ ଦେଖନ୍ତୁ, 109 ହେଲା ପରେ କ'ଣ ତାପରେ ଡିଫରେନ୍ସ କେତେ ଆସିବ? 42 ହେଇଯିବ। 42 ହେଲେ 151 ଆସୁଛି ନା ଆସୁନି? ଆସୁଛି। ତ କ'ଣ ଆସିଲା? 129ଟା ମୋର ରଙ୍ଗ ୱାନ୍ ଅଛି। ତ ଅପସନ୍ ଏ ହେଇଯିବ ମୋର ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। 43, 84, 96। ଦେଖନ୍ତୁ, ଡିଫରେନ୍ସ ଦେଖିଦିଅନ୍ତୁ। ତ ଆଙ୍କ ଭିତରେ ଡିଫରେନ୍ସ କେତେ ଅଛି? 84 ଆଉ 96 ଭିତରେ ଡିଫରେନ୍ସ କେତେ ଅଛି ନା 12 ଅଛି। 96ରୁ 83 ଆଙ୍କ ଭିତରେ ଡିଫରେନ୍ସ କେତେ ଅଛି ରେ ନା ଡିଫରେନ୍ସ କେତେ ଅଛି ନା -13। 96ରୁ -13 କଲେ 83 ଆସୁଛି। 83ରୁ 95 ଭିତରେ କେତେ ଆସିଲା? +12। 95ରୁ 80 ଡିଫରେନ୍ସଟା କେତେ ଆସିଯାଉଛି ନା 15 ଆସିଯାଉଛି। ତାମାନେ କ'ଣ ଆସିଲା ମୋର? ଏଇଟା ରଙ୍ଗ ଆନ୍ସର୍ ଆସିଯିବ। ଏଇଟା କ'ଣ ଆସିଯିବ? ଏଇଠି 13 ଡିଫରେନ୍ସ ଆସିଲେ ଏଇଠି ମୋର 82 ହେବ। ଠିକ୍ ଅଛି। ଏଇଟା ମୋର 82 ହେବ। ତ କ'ଣ ଆସିଲା? 80 ନମ୍ବରଟା ହେଉଛି ମୋର ରଙ୍ଗ ଆନ୍ସର୍। ସିମିଲାରଲି ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। 44ଟା, 3, 5, 8, 17, 33, 58, 94। ତାଙ୍କର ଟିକେ ଡିଫରେନ୍ସ ଦେଖନ୍ତୁ କ'ଣ ଦେଲା। 3 ଆଉ 5 ଭିତରେ ଡିଫରେନ୍ସ କେତେ ଦେଲା ନା 2। 5 ଆଉ 8 ଭିତରେ ଡିଫରେନ୍ସ କେତେ ଦେଇଥିଲା ନା 3। 8 ଆଉ 17ର 9। ତାପରେ କ'ଣ ଆସୁଛି? 17 ଆଉ 33 ଭିତରେ 16। ତାପରେ 33 ଆଉ 58 ଭିତରେ କେତେ ଆସିଯାଉଛି ନା 25। 58 ଆଉ 94 ଭିତରେ ଡିଫରେନ୍ସ କେତେ ଆସିଯାଉଛି ରେ ନା 94ରୁ 58 ମାଇନସ୍ କଲା, 14ରୁ 8 ହେଲା 6, ଆଉ ରହିଲା 8ରୁ 5 ହେଲା 3, 36। ଠିକ୍ ଅଛି। ତ ଦେଖନ୍ତୁ, ଡିଫରେନ୍ସଟା ଦେଖନ୍ତୁ, କ'ଣ କ'ଣ ଡିଫରେନ୍ସ ଆସୁଛି ଦେଖନ୍ତୁ। 9 ପରେ କ'ଣ ଆସିଯାଉଛି ନା 16, 7 ଡିଫରେନ୍ସ। ଏଇଠି ଦେଖନ୍ତୁ, 16 ପରେ 25 କ'ଣ ଆସିଲା ନା 9 ଡିଫରେନ୍ସ ଆସିଯାଉଛି। ତାପରେ 25 ପରେ 36ଟା କ'ଣ ହେଉଛି ନା ଆମର 11 ଡିଫରେନ୍ସ ଆସିଯାଉଛି। ତାମାନେ କୁହନ୍ତୁ, ଏଇଠି ଦେଖନ୍ତୁ, ଏଇଠି କ'ଣ ଆସିଲା ଦେଖନ୍ତୁ। ଏଇଠି କେତେ ଡିଫରେନ୍ସ ହେବା କଥାରେ ନା 2 ପରେ 3 ପରେ କ'ଣ ଆସିଲା? 9ଟା ଆମର। ଏଇଠି ମୋର କ'ଣ ହେଉଛି ନା ରଙ୍ଗ ଡିଫରେନ୍ସ ଆସିଯାଉଛି। ତ ଏଇଟା କ'ଣ 5 ବଦଳରେ କ'ଣ 4 ହେବ। 4 ହେଲେ ଦେଖନ୍ତୁ, ସିରିଜଟା କ'ଣ ହେଇଯାଉଛି ନା 4 ଆଉ 3 ଭିତରେ ଡିଫରେନ୍ସ କେତେ ହେଇଯିବ ନା 1 ହେଇଯିବ। ଆଉ 4 ଭିତରେ 8 ଡିଫରେନ୍ସଟା କେତେ ହେଇଯିବ? 4 ଭିତରେ 8 ଭିତରେ 4 ଡିଫରେନ୍ସ ଆସିଯିବ।
ଠିକ୍ ଅଛି। ଦେଖନ୍ତୁ, ଏଇଠି ଆସିଲେ, ଦେଖନ୍ତୁ, ଏଇଠି ମୋର 5 ଡିଫରେନ୍ସ ହେଇଯିବ, ଏଇଠି ମୋର 3 ଡିଫରେନ୍ସ ହେଇଯିବ। ତ 3, 5, 7, 9, 11, ଏଇଟା କ'ଣ ଆସିଲା? ଗୋଟେ ସିରିଏଲ୍ ଡିଫରେନ୍ସ ଆସିଯାଉଛି ମୋର, 2 2 ବଢ଼ି ବଢ଼ି ଚାଲିଛି। ତ କ'ଣ ଆସିଲା? ରଙ୍ଗ ଆନ୍ସର୍ କ'ଣ ହେଇଯିବ ନା 5ଟା ହେଉଛି ମୋର ହେଇଯିବ ରଙ୍ଗ ଆନ୍ସର୍। ବୁଝିପାରୁଛ ନା ନାଇଁ କୁହନ୍ତୁ? ଯେଉଁଟା ବୁଝିପାରୁନାହାନ୍ତି ମୋତେ କମେଣ୍ଟରେ ଜଣାଇବେ, ମୁଁ ନେକ୍ସଟ କ୍ଲାସ୍କୁ ନିଶ୍ଚିତ ଆଉ ଥରେ ବୁଝେଇଦେବି। ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? କ'ଣ ହେଇଯିବ? 5ଟା ମୋର ହେଉଛି ଅଡ଼୍ ୱାନ୍ ଆଉଟ୍ କରିଦେଲେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ 45ରେ, a boat cover 36 kilometre in up stream. ତ ଅପ୍ ଷ୍ଟ୍ରିମ୍ କ'ଣ ଦେଇଦେଲା? ବୋଟ୍ର ଅପ୍ ଷ୍ଟ୍ରିମ୍ର ସ୍ପିଡ଼ ଆମେ ଫାଷ୍ଟ ବାହାର କରିଦେବା। ଦେଖିଦେବେ, ଦେଖନ୍ତୁ, କିଲୋମିଟର ଦେଇଦେଲା, ତାପରେ ଟାଇମ୍ ଦେଇଦେଲା। ତ ମୋତେ ଅପ୍ ଷ୍ଟ୍ରିମ୍ର ସ୍ପିଡ଼ଟା ବାହାର କରିଦେବେ। ଅପ୍ ଷ୍ଟ୍ରିମ୍ର ସ୍ପିଡ଼ କେତେ ଆସିଗଲା ନା 36 ବାଇ 2 କେତେ ହେଇଯିବ? 36 ଡିଭାଇଡ଼େଡ଼ ବାଇ କ'ଣ 2 ହେଇଯିବ, ଡିଷ୍ଟାନ୍ସ ବାଇ ଟାଇମ୍ ସ୍ପିଡ଼ ନା ନାହିଁ? ତ ଅପ୍ ଷ୍ଟ୍ରିମ୍ର ସ୍ପିଡ଼ କେତେ ହେଇଯିବ ନା 18 କିଲୋମିଟର ପର୍ ଆୱାର ଆସିଗଲା। ସିମିଲାରଲି ସେକେଣ୍ଡ ଦେଇଛି କ'ଣ ନା ଡାଉନ୍ ଷ୍ଟ୍ରିମ୍ ଦେଇଦେଇଛି। ଡାଉନ୍ ଷ୍ଟ୍ରିମ୍ କ'ଣ ଆସିଲା? ଡିଷ୍ଟାନ୍ସ ଦେଲା 66 କିଲୋମିଟର ଆଉ ଟାଇମ୍ ଦେଇଦେଲା 3 ଘଣ୍ଟା। ତ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ କ'ଣ ଆସିଯିବ ନା ଡିଷ୍ଟାନ୍ସ ବାଇ ଟାଇମ୍ କରିଦେବ। ତ 66 ବାଇ 3 କରିଦେଲେ କ'ଣ ହେଇଯାଉଛି ନା 22 କିଲୋମିଟର ପର୍ ଆୱାର ଆସିଗଲା। ଠିକ୍ ଅଛି। ତାପରେ ଦେଇଛି find the speed of the boat. ବୋଟ୍ର ସ୍ପିଡ଼ର କ'ଣ ଫର୍ମୁଲାରେ ନା speed of the boat, speed of the boat କ'ଣ ଆସିଲା ନା ଫର୍ମୁଲା କ'ଣ ନା up stream plus down stream by 2 ନା ନାଇଁ? ଅପ୍ ଷ୍ଟ୍ରିମ୍ ପ୍ଲସ୍ ଡାଉନ୍ ଷ୍ଟ୍ରିମ୍ କେତେ ଦେଇଦେଲା ମୋର? 18 ଦେଇଦେଲା ଅପ୍ ଷ୍ଟ୍ରିମ୍, ଡାଉନ୍ ଷ୍ଟ୍ରିମ୍ ଦେଇଦେଲା କେତେ? 22 ବାଇ 2 କରିଦେଲି। ତ କ'ଣ ଆସିଗଲା? 18 ପ୍ଲସ୍ 22 କେତେ ଆସିଲା? 40 ବାଇ 2 is equal to 40 divide by 2 କେତେ ପଳେଇ ଆସିଲା ମୋର? 20 kilometre per hour. ତ କ'ଣ ଆସିଲା? 40 ଡିଭାଇଡ଼ ବାଇ 2 କ'ଣ ପଳେଇ ଆସିଲେ ମୋର ଡିଭାଇଡ଼ କଲେ 20 କିଲୋମିଟର ପର ଆୱାର ହେଉଛି ମୋର ଆନ୍ସର୍ ଡି। ଡିଟା ହେଇଯିବ ମୋର ରାଇଟ୍ ଆନ୍ସର୍। ତ 40 divided by 2 is equal to କେତେ ଆସିଗଲା ମୋର? 20 କିଲୋମିଟର ପର ଆୱାର ହେଉଛି ମୋର ରାଇଟ୍ ଆନ୍ସର୍ ଆସିଗଲା। ଦେଖନ୍ତୁ, ଲାଷ୍ଟ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Two inlet taps A and B can fill a tank in 36 minutes and 60 minutes respectively. Find the time taken by both the taps together to fill 1 by 6 of the tank. ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା ଏ କ'ଣ କରେ ନା ହେଉଛି ଟ୍ୟାଙ୍କଟାକୁ ଫିଲ୍ କରିବା 36 ମିନିଟ୍ରେ, ବିଟା କ'ଣ ଫିଲ୍ କରିପାରେ 60 ମିନିଟ୍ସରେ। ତ ମାନେ କ'ଣ ଆସିଲା ଆମର କାପାସିଟି ଅଫ୍ ଟ୍ୟାଙ୍କର କାଢ଼ିଦେବା ଫାଷ୍ଟ। ଫାଷ୍ଟ କ'ଣ କାଢ଼ିଦେବାରେ ନା ଟ୍ୟାଙ୍କର କାପାସିଟି। ଟ୍ୟାଙ୍କର କାପାସିଟି is equal to କେତେ ହେଇଯିବ ନା LCM of କ'ଣ ହେଇଯିବ? ଯେଉଁମାନେ ଏସବୁ ଜିନିଷ ଦେଖିନାହାନ୍ତି, ଯାଇକିନା ମୋର ଦେଖନ୍ତୁ, ଭିଡ଼ିଓରେ ଅଛି ଏସବୁ ଜିନିଷ, ସର୍ଟକଟ୍ରେ ମୁଁ ସବୁ ଶିଖେଇଛି। LCM କ'ଣ ଆସିଲା ନା 36 ଆଉ 60ର LCM କାଢ଼ିଦେବେ, ସେଇଟା ମୋର ହେଇଯିବ କାପାସିଟି। 36 ଆଉ 60ର LCM କେତେ ଆସିଯିବ? ତ ଆମେ 60 ଯଦି ବଡ଼ ସଂଖ୍ୟା ଅଛି 60, 60ର କ'ଣ ଆସିଲା? 60 30 180, 36 ବି ଡିଭାଇଡ଼େଡ଼ ଅଛି, ତ 180 କ'ଣ ହେଇଯିବ LCM। Capacity ହେଇଗଲା LCM। ତ ଏର ଆମର ଏଫିସିଏନ୍ସି କେତେ ବାହାର କରିଦେବା ନା ଦେଖନ୍ତୁ କ'ଣ ଦେଇଛି, 36 ମିନିଟ୍ ଲାଗୁଛି 128କୁ 28 ୟୁନିଟ୍ ଫୁଲ୍ କରିବା ପାଇଁ 36 ମିନିଟ୍ ଲାଗୁଛି। ତ ମାନେ କ'ଣ ଆସିଲା? ତ ଆମର ଏର କାପାସିଟି ଗୋଟେ ମିନିଟ୍ରେ କେତେ ସେ ଫିଲ୍ଅପ୍ କରିପାରିବରେ ନା 180 ବାଇ 36 is equal to 5 unit per minute ଆସିଗଲା। ତ ବିର ସେମିତି କାପାସିଟି କ'ଣ ଆସିଗଲା? ସେ ଗୋଟେ ମିନିଟ୍ରେ କେତେ ଆସୁଛି? ଗୋଟେ ୟୁନିଟ୍ କାଟୁଛି। ତ ବିର ସେମିତି କ'ଣ ଆସିଯିବ? 60 ମିନିଟ୍ରେ କେତେ କରୁଛି ସେ? 180 ୟୁନିଟ୍ କାଟୁଛି। ତ ବିର ୟୁନିଟ୍ କେତେ, କାପାସିଟି କେତେ, ସରି, ଏଫିସିଏନ୍ସି କେତେ ଆସିଯିବ ନା 180 ବାଇ 60 କରିଦେବେ, ତ କେତେ ଆସିଲା? 3 ୟୁନିଟ୍ ପର୍ ମିନିଟ୍ ଆସିଗଲା। ତ ଏଠି ଗଲା 3 ୟୁନିଟ୍, ବିର କାପାସିଟି କେତେ ଆସିଲା ନା 3 ୟୁନିଟ୍ ପର୍ ମିନିଟ୍। ଠିକ୍ ଅଛି। ତାପରେ କ'ଣ ଦେଇଛି ନା 1/6 of the tank ଦେଇଛି। କ'ଣ ଦେଇଛି? Both tap together to fill, ମାନେ 1/6, ଟ୍ୟାଙ୍କିର 1/6 ପାର୍ଟକୁ ସେ ଫିଲ୍ଅପ୍ କରିବା ପାଇଁ କେତେ ସମୟ ଲାଗିବ ଆମକୁ ପଚାରିଛି। ତ ଦେଖନ୍ତୁ, ଟୋଟାଲ୍ କ'ଣ ଆସିଲା? 180 ୟୁନିଟ୍। ତ ତାର 1/6 ପାର୍ଟ ବାହାର କରିଦେବା। 180ର 1/6 ପାର୍ଟ ବାହାର କରିଦେଲେ କେତେ ଆସିଗଲା ନା 30 ୟୁନିଟ୍। ତାମାନେ ମୋତେ କୁହନ୍ତୁ, 30 ୟୁନିଟ୍କୁ ଫିଲ୍ଅପ୍ କରିବା ପାଇଁ ବୋଥ୍ ଆଉ ଏ ଆଉ ବିକୁ କେତେ ସମୟ ଲାଗିବ? ତ 30 ଡିଭାଇଡ଼ ବାଇ କ'ଣ କରିଦେବି ନା ଏ ପ୍ଲସ୍ ବିର କରିଦେବି, କାହିଁକିନା ଦୁଇ ଜଣ ମିଶିକି କରିବେ। ମାନେ କ'ଣ ଆସିଲା? ଦୁଇ ଜଣ, ଆର ଏଫିସିଏନ୍ସି 5 ଅଛି, ତାର ବିର ଏଫିସିଏନ୍ସି 8 ଅଛି, 3 ଅଛି। ତ ଟୋଟାଲ୍ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ଆସିଗଲା ରେ? 8 ୟୁନିଟ୍ ପର ମିଟର ଆସିଗଲା। ତ ସେ ଆମକୁ ଟାଇମ୍ ପଚାରିଛି ନା ନାହିଁ? ଟାଇମ୍ ପଚାରିଲା ମାନେ କ'ଣ ଆସିଲା? 30 ୟୁନିଟ୍କୁ ଫିଲ୍ଅପ୍ କରିବା ପାଇଁ ଆମକୁ କେତେ ସମୟ ଲାଗିବ? ଗୋଟେ ମିନିଟ୍ରେ ସେ ଫିଲ୍ଅପ୍ କରୁଛନ୍ତି ଦୁଇ ଜଣ 8 ୟୁନିଟ୍। 30 ୟୁନିଟ୍କୁ ଫିଲ୍ଅପ୍ କରିବା ପାଇଁ ଆମକୁ କେତେ ୟୁନିଟ୍ ଲାଗିବ ରେ? ଡିଭାଇଡ଼େଡ଼ ବାଇ 30 ଡିଭାଇଡ଼େଡ଼ ବାଇ 8 କରିଦେବେ। ତ କେତେ ଆସିଗଲା? 8 ତିରି 24, ଠିକ୍ ଅଛି, 6/8। ତ କ'ଣ ଆସିଲା ଅପସନ୍ ଦେଖିଦେବା, ଚେକ୍ କରିଦେବା ଅପସନ୍ କ'ଣ କ'ଣ ଅଛି ଦେଇଛି। କ'ଣ ଆସିଲା ଆମର ଅପସନ୍? କ'ଣ ଆସୁଛି? 30/8 ଆସିଥିଲା। ଏଇଟା କନସେଇ ଦିଅନ୍ତୁ, 15 ବାଇ କେତେ ହେଇଯିବ? 4। 15/4 କେଉଁଟା ଆସିଛି? ବି ଅପସନ୍ ମୋର। ନାଇଁ, ଏଇଟା କ'ଣ ଲେଖିପାରିବି? 3 4 3 12, 3/4 ଲେଖିପାରିବି ନା ଲେଖିପାରିବିନି? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? If the circumference of first circle is 132 centimeter and the circumference of second circle is 110 centimeter, then find the difference between the area of both circle. Both circle ଆମକୁ ଏରିଆ ଡିଫରେନ୍ସ କରିବା ପାଇଁ ଦେଇଛି। ତ ମୋତେ ଫାର୍ଷ୍ଟ ସର୍କିଲ୍ ମୋତେ କହିଦିଅନ୍ତୁ। ତ ସର୍କମଫରେନ୍ସ ପାଇଁ ଫର୍ମୁଲା କ'ଣ ଦେଇଛି ନା 2 pi r is equal to କେତେ ଦେଇଦେଲା ମୋତେ ନା 2 pi r is equal to 132 ଦେଇଦେଲା। ତ ଆର୍ is equal to କେତେ ପାଇଯିବି ରେ? ତ ଆର୍ is equal to କେତେ ପାଇଯିବି ନା ଆର୍ is equal to 132 divide by କେତେ? 2 ପାଇ, ନାଇଁ? ତ ଏଇଟା ମୁଁ ସଲ୍ୟୁସନ୍ କଲେ କ'ଣ ମିଳିଯିବ ମୋତେ ଆର୍? ନା ଆର୍ is equal to ମିଳିଯିବ କେତେ ନା 132 ଇଣ୍ଟୁ ପାଇ ବାଇଟାକୁ, ପାଇଟା ଭ୍ୟାଲୁ କେତେ? 22/7। ଉପରକୁ ପଳେଇଲେ 7/22 ହେଇଯିବ, ନା ଡିଭାଇଡ଼ ବାଇ 2 ଗୋଟେ ଅଛି। ତ ଦେଖନ୍ତୁ, ଏଇଠି କ୍ୟାନସଲ୍ ହେଇଯାଉଛି। କ୍ୟାନସଲ୍ ହେଇଯାଉଛି କ'ଣ? 22 16 କେତେ ଆସିଗଲା? 132। ତାପରେ କ'ଣ ଆସିଲା? 2 ତିରି 6, 7 ତିରି 21 ଆସିଯାଉଛି। 21 ସେଣ୍ଟିମିଟର ଆମର ଆସିଗଲା ଆର୍। ସେକେଣ୍ଡ ଆର୍ କେତେ ପଳେଇ ଆସିବ ରେ? ସେକେଣ୍ଡ ଭ୍ୟାଲୁ ଏଠି ସେମିତି 2 ପାଇ ଆର୍ର ଭ୍ୟାଲୁ ପୁଟ୍ କରିଦେବେ। 2 ପାଇ ଆର୍ ଭ୍ୟାଲୁ ପୁଟ୍ କରିଦେଲେ ମୁଁ ଆର୍ କେତେ ପାଇଯିବି? ମୁଁ 17.5 ପାଇଯିବି। ଠିକ୍ ଅଛି। ତ ସେମିତି ଆମର ହେଉଛି ଏରିଆ କାଢ଼ିଦେବେ, pi r square। Pi r square value କରିଦେଲେ କ'ଣ ଆସିଲା ନା 22/7 ଇଣ୍ଟୁ 21 ଇଣ୍ଟୁ 21। ତ କ'ଣ ଆସିଗଲା ମୋର ଭ୍ୟାଲୁ କେତେ ଆସିଯିବ ଆର? 7 ତିରି 21 କଟିଗଲା ନା ନାଇଁ? ତ ଏରିଆ ଆସିଗଲା 1386, 1386। ଠିକ୍ ଅଛି। ତାପରେ କ'ଣ ଆସିଲା? ସେକେଣ୍ଡ କ'ଣ ଆସିଲା? ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି। ତ ସେକେଣ୍ଡ କ'ଣ ଆସିଲା ଏଠି ମୋର? ସେକେଣ୍ଡର ମୋର ଭ୍ୟାଲୁ କେତେ ଆସିଯିବ? ପାଇ ଆର୍ ସ୍କୋୟାର ଭ୍ୟାଲୁ କେତେ ଆସିଯିବ? ଏରିଆ କେତେ ଆସିଯିବ ନା ଏରିଆ ଆସିବ, କାଲକୁଲେସନ୍ କରିଦେବେ, ଆସିଯିବ କେତେ? 96.5 ଆସିଯିବ। ତାକୁ ଡିଫରେନ୍ସ କରିଦେବେ, ଡିଫରେନ୍ସ ମାଗିଛି ମୋତେ। ତ ଡିଫରେନ୍ସ କରିଦେଲେ କେତେ ଆସିଗଲା ନା 23.5 ଆସିଯିବ। ଆନ୍ସର୍ କ'ଣ ଆସିଯିବ? ଏ ହେଉଛି ମୋର ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? In 64 litre of pure milk, 20 litres of water is mixed and then 1/4 of the mixture is taken out. ତାହେଲେ କ'ଣ ଦେଲା ନା 64 ଲିଟର ଅଫ୍ ପିଓର ମିଲ୍କରେ ଆମେ 20 ଲିଟର ୱାଟର ମିଶାଇବା। ତାପରେ ସେଥିରୁ ଯାହା ରେଜଲ୍ଟ ବାହାରିବ, ସେଥିରୁ ଆମେ 1/4 କ'ଣ କରିବା ନା ମିକ୍ସଚରକୁ ବାହାର କରିଦେବା। ଟେକେନ୍ ଆଉଟ୍ ଦେଇଛି। When x litre of water is added again, ଆଉ ଥରେ ଆମେ ଏକ୍ସ ଲିଟର ୱାଟରକୁ ଆଡ଼୍ କରିବା, ତ ratio of water to that of milk becomes 1/2. ତାମାନେ ଆମେ କ'ଣ ଦେଇଛୁ? ଆମ ଯେଉଁ 1/4 ମିକ୍ସଚର କାଢ଼ିଦେଲା ପରେ, 1/4 ପାର୍ଟଟାକୁ ଆମେ କାଢ଼ି ଦେଇ ସାରିଲା ପରେ ଆମର କେତେ ପଡ଼ିବ ଦେଖିଦିଅନ୍ତୁ। ତ ମିଲ୍କ କେତେ ଆସୁଛି ରେ? ମିଲ୍କ ଆସୁଛି 64 ଲିଟର ଆଉ ୱାଟର ମିଶୁଛି କେତେ ନା 20 ଲିଟର। ତାପରେ ମୋତେ କୁହ, ରେସିଓ କେତେ ପାଇଗଲେ ଆମେ? ରେସିଓ is equal to କେତେ ପାଇଯିବେ ନା 64 ଡିଭାଇଡ଼େଡ଼ ବାଇ 20। ତ 4ରେ କଟିଗଲେ 16:5 ମିଳିଗଲା ଆମକୁ, ପୁନଃ ରେସିଓ ଆସିଗଲା। ତ ଆଙ୍କ ମିକ୍ସଚର କେତେ ଆସିଲା ନା 64ରୁ 64 ଆଉ 64 ମିଲ୍କ ଅଛି ଲିଟର, ୱାଟର ଅଛି 20 ଲିଟର। ତ ଟୋଟାଲ୍ ମିକ୍ସଚର କେତେ ହେଇଗଲା ଏଇଟା? 84। 84ରୁ ମୋତେ କ'ଣ କରିଦେଇଛି ନା 1/4 ପାର୍ଟଟାକୁ ବାହାର କରିଦେବା। ତ 1/4 ପାର୍ଟ ବାହାର କରିଦେଲେ ମୋତେ 1/4 ପାର୍ଟ ମୋତେ କୁହ କେତେ ଆସୁଛି ନା 21 ଲିଟର। ମୋତେ କୁହ, ଏଇଠି 21 ଲିଟରରେ ମୋର ମିଲ୍କ କେତେ ଆଉ ୱାଟର କେତେ ମୋତେ କହିଦିଅ। ଏଇ 21 ଲିଟର ମିଲ୍କ କେତେରେ ନା ମିଲ୍କର ରେସିଓ କେତେ ଅଛି ନା 16 Is to 5 ଆମର ଦେଇଛି। ତ ମିଲ୍କ କେତେ? 16 ୟୁନିଟ୍ ଆଉ ୱାଟର୍ ହେଉଛି 5 ୟୁନିଟ୍। ତାମାନେ ମୋତେ କୁହ, 21 litre milk is equal to କେତେ ହେଇଯିବ ନା 16 into 16, sorry, 21 into 21। Total mixture କେତେ ଦେଇଛି? 21। ଟୋଟାଲ୍ 21 ଆମେ ବାହାର କରୁଛନ୍ତି। ତ 21 ଇଣ୍ଟୁ କ'ଣ କରିଦେବା ନା ମିଲ୍କ ବାହାର କରିବା ମାନେ 16 ପର ଦେଇଛି ମିଲ୍କ ନା ନାହିଁ, ଡିଭାଇଡ଼େଡ଼ ବାଇ କ'ଣ ଆସିଲା? ଟୋଟାଲ୍ ମିକ୍ସଚର୍ କେତେ? 21। ଡିଭାଇଡ଼ କଲେ ଆସିଲା 16 ଲିଟର ହେଉଛି ମୋର ହେଇଗଲା ମିଲ୍କ। ତାହେଲେ 16 ଲିଟର ମିଲ୍କ ହେଲେ 21ରେ ଆଉ ୱାଟର୍ କେତେ ରହିଯିବ? ୱାଟର୍ ରହିଯିବ 5 ଲିଟର। ଏତିକି କ୍ଲିଅର୍ ହେଇଗଲେ। ତାପରେ କ'ଣ ଦେଇଛି? When x litre of water is added. ତାହେଲେ ମୋତେ କୁହ, ଏଠି ଆମେ ଏକ୍ସ ଲିଟର ଆମେ କ'ଣ ମିଶାଉଛନ୍ତି ନା ୱାଟର୍ ମିଶାଉଛନ୍ତି। ଠିକ୍ ଅଛି। କେଉଁଥିରେ ୱାଟର୍ ମିଶାଉଛନ୍ତି ନା 21 ଲିଟର ବାହାର କରିଦେଇ ସାରିଲା ପରେ, 21 ଲିଟର ଆମେ ମିକ୍ସଚରରୁ 21 ଲିଟର ବାହାର କରିଦେଇ ସାରିଲା ପରେ, ତାହେଲେ ଏଇ ଯେଉଁ ମିକ୍ସଚର ଆଉ ଦେଇଛି ଆମକୁ ଗିଭେନ୍ କ'ଣ ଦେଇଦେଇଛି? ମେନ୍ ୱାଟର୍ ଆଉ ମିଲ୍କର ଆମର ବାହାର କରିସାରିଲା ପରେ ଆମର ଦେଇଦେଇଛି ରେସିଓ କେତେ? 1:2। ତ ଦେଇଛି 1:2। ଯେଉଁ ରେସିଓଟା କାହାରରେ? 1/2 ରେସିଓଟା କାହାର ନା ଆମେ ଟୋଟାଲ୍ ମିଲ୍କ ବାଇ ୱାଟର୍ର ନା ନାଇଁ, ସରି, ଏଠି ୱାଟର୍ ବାଇ ମିଲ୍କର। ମୋତେ କୁହନ୍ତୁ, ମିକ୍ସଚର ଟୋଟାଲ୍ କେତେ ୱାଟର୍ ଅଛି? ମୋ ଟୋଟାଲ୍ ୱାଟର୍ କେତେ ଅଛି? 20। ଟୋଟାଲ୍ ୱାଟର୍ ଅଛି 20। ସେଥିରୁ ମୁଁ 1/4 ପାର୍ଟଟା ବାହାର କରିଦେଇ ସାରିଲା ପରେ, ବାହାରିଲା କଲା ପରେ ସେଇ ଯେଉଁ କେତେ ରହିଲା 21 ଲିଟରର କେତେ ମୁଁ ୱାଟର୍ ବାହାର ହେଇଛି ମୋର? 5 ଲିଟର ୱାଟର୍ ବାହାରି ଯାଇଛି। 5 ଲିଟର ମୋର ୱାଟର୍ ବାହାରି ଯାଇଛି। ତାପରେ ପୁଣି କ'ଣ ଦେଇଛି? ଏକ୍ସ ଲିଟର ୱାଟର୍ ମିଶେଇଛି, ତ ପ୍ଲସ୍ ଏକ୍ସ କରିଦେଲି, ଡିଭାଇଡ଼େଡ଼ ବାଇ ମିଲ୍କ ଅଛି। ମିଲ୍କ କେତେ ଅଛି ଟୋଟାଲ୍ ନା 64 milk, 64 litre milk. ସେଥିରୁ 21 ଲିଟର ଯେଉଁ ଆମେ ବାହାର କରିଦେଲେ, ସେଠି ମିଲ୍କ କେତେ ରହିଯାଇଛି? ସେଠି ରହିଯାଇଛି ମୋର 16 ଲିଟର ମିଲ୍କ ରହିଯାଇଛି। ତ ରେସିଓ ବାହାରିଗଲା ନା? ଏବେ ୟାକୁ ସଲ୍ୟୁସନ୍ କରିଦେବେ, ବାହାରିଯିବ ଆନ୍ସର୍। ୟାକୁ ସଲ୍ୟୁସନ୍ କରିଦେଲେ ମୋତେ କ'ଣ ଆସିଲା ନା ଉପରେ କ'ଣ ମିଳିଗଲା ନା 15 ପ୍ଲସ୍ ଏକ୍ସ ଡିଭାଇଡ଼େଡ଼ ବାଇ ଏଠି କେତେ ଆସିଗଲା? 14ରୁ 6 ଗଲା କେତେ? 8, 48 is equal to କେତେ? 1/2। ତ ସଲ୍ୟୁସନ୍ କରିଦେଲେ କେତେ ଆସିଯିବ? ଏକ୍ସ is equal to କେତେ ଆସିଯିବ ରେ ନା 30, 30 ମାଇନସ୍ 48 କେତେ? 18। ଆଉ ଏକ୍ସ ହେଲେ 2 ଏକ୍ସ ହେଉଛି 18, ଏକ୍ସ is equal to କେତେ? 9। ତ ମୋତେ ଏକ୍ସ ପଚାରିଛି, ଏକ୍ସ is equal to କ'ଣ ହେଇଯିବ? 9 ଲିଟର ଆନ୍ସର୍ ହେଇଯିବ। ଯଦି ବୁଝିପାରୁନାହାନ୍ତି ତାହେଲେ କମେଣ୍ଟ କରନ୍ତୁ, ମୁଁ କ୍ଲିଅରଲି ବୁଝେଇଦେବି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 49, total cost of x pens and x minus 2 pencils is 424. If one pencil and one pen cost is 4 rupees and 20 rupees respectively, find the x. ଦେଖନ୍ତୁ, ଟୋଟାଲ୍ ମୋର ପେନ୍ କେତେଟା ଅଛି ନା ଏକ୍ସଟା ପେନ୍ ଅଛି। ଗୋଟେ ପେନ୍ର ଦାମ କେତେ ନା 20 ଟଙ୍କା। ତ ଟୋଟାଲ୍ ପେନ୍ର ଦାମ କେତେ ଆସିଗଲା ନା 20 ଏକ୍ସ ପ୍ଲସ୍ ତାପରେ ଏକ୍ସ ମାଇନସ୍ 2ଟା ପେନସିଲ୍ସ ଅଛି। ଗୋଟେ ପେନସିଲ୍ର ଦାମ କେତେରେ? 4। ତ 4 into x minus 2 is equal to କେତେ ପାଇଗଲି? 424 ଟଙ୍କା। ତ କ'ଣ ପାଇଗଲି ନା ସଲ୍ୟୁସନ୍ କରିଦେଲେ କ'ଣ ଆସିଲା ରେ? 24x minus 8 is equal to କେତେ ଆସି ପାଇଗଲି? 424, 424। ତ ଏକ୍ସର ଭ୍ୟାଲୁ କେତେ ପାଇଯିବ? 24x is equal to ମୋର 400 କେତେ ହେଇଯିବ? 416। ତ ଏକ୍ସ is equal to କେତେ ପାଇଗଲି? 416 ଡିଭାଇଡ଼େଡ଼ ବାଇ 24। ସରି, ଏଇଟା ଭୁଲ ହେଇଗଲା। କ'ଣ ପ୍ଲସ୍ ମାଇନସ୍ ଏଇଟା ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 416 ନୁହେଁ, ଏଠି କ'ଣ ଆସିଗଲା? 432। ଠିକ୍ ଅଛି। ତ ସଲ୍ୟୁସନ୍ କରିଦେଲେ କ'ଣ ଆସିଯିବ? 24 କେ 24 ଆସିଗଲା, ହେଲା। ଆଉ ରହିଲା 19 192। 192ଟା କେଉଁଟାରେ କଟିବ ରେ? 8 ଚଉ 32, 8 ଦୁଣେ 16, 18। ଠିକ୍ ଅଛି। ଏକ୍ସ is equal to 18 ଟଙ୍କା ପଶିଗଲା। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ'ଣ ଦେଇଛି? A is 6 years younger than B and the ratio of present age of B and C, present of B and C ର ଦେଇଦେଇଛି ରେସିଓ। ତ କ'ଣ ଦେଇଲା? B is to C is equal to କ'ଣ ଦେଇଦେଇଛି? B is to C is equal to 12 is to 5। ଠିକ୍ ଅଛି।
B is to C ଦେଇଦେଲା 12:5। ତାର କ'ଣ ଦେଲା? ଏ ଆଉ ସିର ଦେଇଦେଇଛି ରେସିଓ, ଏ ଆଉ ସିର ଦେଇଦେଇଛି ରେସିଓ କେତେରେ ନା 2:1। ଦେଖନ୍ତୁ, ଏଇଠୁ ଆମକୁ ସମାନ କରିବା ପାଇଁ ପଡ଼ିବ। ସିର ଦେଇଦେଇଛି ଏଠି 5 ୟୁନିଟ୍, ସି ଦେଇଦେଇଛି 2 ୟୁନିଟ୍। ତ ଏଇଠି ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ, କ'ଣ ଏଇଟାକୁ ସମାନ କରିଦେବା। ତ ଏ ଆଉ ସିର ଆମର ରିଭାଇଜ୍ ରେସିଓ କେତେ ଆସିଗଲା? 5ରେ ମଲ୍ଟିପ୍ଲାଏ କରିଦେଲେ କ'ଣ ଆସିଗଲା ନା 10:5। ଠିକ୍ ଅଛି। ଯଦି ଆମେ ଏକ୍ସରେ ଯଦି ମଲ୍ଟିପ୍ଲାଏ କରିଦେବା, ବିର ଏଜ୍ କେତେ? 12 ଏକ୍ସ ଆସିଗଲା। ଆଉ କ'ଣ ଆସିଲା? ଏର ଏଜ୍ କେତେ ଆସିଗଲା ରେ ନା ଏରେ ଆସିଗଲା 10 ଏକ୍ସ। ତାପରେ ଦେଇ ଦେଖନ୍ତୁ, A is 6 years younger than B, A is 6 years younger than B ଦେଇଛି। ତମେ କ'ଣ B is equal to age କେତେ ପାଇଗଲେ? 12 ଏକ୍ସ। ଏର ଏଜ୍ କେତେ ଆସିଗଲା? ଏ କେତେ ହେଇଛି? 5 ଏକ୍ସ ନା ନାଇଁ? ତ କ'ଣ ଆସିଲା? ବିଟା ହେଉଛି ୟଙ୍ଗର ଦେଇଛି, ବିଟା ହେଉଛି ଏଟା ହେଉଛି ୟଙ୍ଗର ଦେଇଛି। ତାର କ'ଣ ଦେଇଗଲା ନା 12 x minus 5 x, 12 x ମୋର ହେଉଛି କେତେ ଦେଲା? Is equal to 6 ହେଇଯିବ ନା ନାଇଁ? ତ କ'ଣ ଲେଖିପାରିବି? ଦେଖନ୍ତୁ, a is equal to 10 ଅଛି, sorry, a is equal to ଦେଇଦେଲା କେତେ ନା 10 ଏକ୍ସ। ଠିକ୍ ଅଛି। ତ ମୁଁ କ'ଣ ଇକ୍ୱେସନ୍ ପାଇଯିବି ରେ? ଇକ୍ୱେସନ୍ରେ ପାଇଯିବି ନା ଏଠି କ'ଣ 12 ଏକ୍ସ ମାଇନସ୍ 2 ଏକ୍ସ କେତେ ହେଇଗଲା? 2 x is equal to younger than 6 years ଦେଇଦେଇଛି। ତ ଏକ୍ସ is equal to କେତେ ପାଇଗଲି ନା 3 ଇୟର୍ସ। ତ ମାଗିଛି କ'ଣ ନା ବିର ଏଜ୍ ମାଗିଛି। ବିଟା କେତେ ଅଛି ରେ? 12 ଏକ୍ସ। ତ କେତେ ଆସିଗଲା? 12 ତିରି 36। ବିର ଏଜ୍ କେତେ ଆସିଯିବ? 36 ଇୟର୍ସ। ତ ଅପସନ୍ ନାହିଁ, none of this right answer ହେଇଯିବ ଡି। କ'ଣ ଆସିଗଲା ଆନ୍ସର୍? କ'ଣ ହେଇଯିବ? ଅପସନ୍ ଡି ହେଉଛି ମୋର ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ। ନେକ୍ସଟ ପାର୍ଟଟାକୁ ମୁଁ ବଡ଼ ଭିଡ଼ିଓ କରିକି ନେକ୍ସଟ ପାର୍ଟରେ ଟୋଟାଲ୍ ସରାଇଦେବି ଆରିଥମେଟିକ୍ଟାକୁ। ତାପରେ ପୁଣି ଆମେ ରିଜନିଂ କରିବା। ଠିକ୍ ଅଛି। ଯେଉଁ ଚାପ୍ଟର ଆପଣମାନଙ୍କୁ ମାନେ ୱିକ୍ ଲାଗୁଛି, ସେଇ ଚାପ୍ଟରଟା କୁହନ୍ତୁ, ବୁଝିପାରୁନାହାନ୍ତି ସେଇ ଚାପ୍ଟର କୁହନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି।